ଆଜି ହେଉଛି ବିଶ୍ୱ ହାତଧୁଆ ଦିବସ। ହାତ ଦ୍ୱାରା ଜୀବାଣୁ ପାଟିକୁ ଯାଉଥିବାରୁ ଏଥିପ୍ରତି ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଆଜି ବିଶ୍ୱ ହାତଧୁଆ ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ବିଶ୍ୱ ହାତଧୁଆ ଦିବସରେ ବାର୍ତ୍ତା ରହିଛି, ସ୍ୱଚ୍ଛ ହାତ କାହିଁକି ଗୁରୁତ୍ୱପୂର୍ଣ୍ଣ। ବିଦ୍ୟାଳୟଗୁଡ଼ିକରେ ହାତଧୁଆ ଦିବସ ପାଳନ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏକ ମାସ ଧରି ଆସନ୍ତା ମାସ 14 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ହାତଧୁଆ ଅଭ୍ୟାସ କରାଯିବ। ଏ ସମ୍ପର୍କରେ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଆବେଦନ କରାଯାଇଛି। ତେବେ ହାତଧୁଆ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ସୋସିଆଲ ମିଡିଆରେ ହାତ ଧୁଆକୁ ପ୍ରାଧାନ୍ୟ ଦେବାକୁ ଉଲ୍ଲେଖ କରିଛନ୍ତି। ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ତେବେ କେତେବେଳେ ହାତ ଧୋଇବା ଆବଶ୍ୟକ, ଚାଲନ୍ତୁ ସେ ବିଷୟରେ ଜାଣିବା। ବାହାରୁ ଘରକୁ ଫେରିବା ବେଳେ, ମାସ୍କ ପିନ୍ଧିବା ପୂର୍ବରୁ ଏବଂ ଫିଙ୍ଗିବା ପରେ, କାଶ କିମ୍ବା ଛିଙ୍କିବା ପରେ, ମୁହଁ, ପାଟି କିମ୍ବା ଆଖିକୁ ଛୁଇଁବା ପୂର୍ବରୁ, ରୋଗୀଙ୍କୁ ଛୁଇଁବା ପୂର୍ବରୁ ଏବଂ ପରେ, ରାନ୍ଧିବା ସମୟରେ ଏବଂ ପରେ, ଖାଇବା ପୂର୍ବରୁ ଏବଂ ପରେ। ନିୟମିତ ଭାବେ ହାତ ଧୋଇବା ଦ୍ୱାରା କୋଭିଡ ସହିତ ଥଣ୍ଡା ଏବଂ ଫ୍ଲୁ ଭଳି ସଂକ୍ରମଣ ହେବାର ଆଶଙ୍କା କମିଯାଏ। ଆଖି ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରିପାରେ, ଯାହା ହାତରୁ ଆଖିରେ ପ୍ରବେଶ କରୁଥିବା ଜୀବାଣୁ ଏବଂ ଜୀବାଣୁ ଦ୍ୱାରା ହୋଇପାରେ। ସ୍ୱାସ୍ଥ୍ୟସେବା କର୍ମଚାରୀ ଏବଂ ରୋଗୀଙ୍କ ପାଇଁ ଏକ ନିରାପଦ କାର୍ଯ୍ୟ ପରିବେଶ ସୃଷ୍ଟି କରିବା ପାଇଁ ନିୟମିତ ହାତ ଧୋଇବା ଗୁରୁତ୍ୱପୂର୍ଣ୍ଣ। ନିୟମିତ ଭାବରେ ହାତ ଧୋଇବା ଦ୍ୱାରା ଜୀବାଣୁଙ୍କୁ ମାରିବାରେ ସାହାଯ୍ୟ କରେ, ଯାହା ଡାଇରିଆ ଏବଂ ଅନ୍ତନଳୀ ରୋଗ ସୃଷ୍ଟି କରିପାରେ।